ବ୍ରହ୍ମପୁର ଜିଲ୍ଲା ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଗତ ଜୁନ ମାସ 6 ତାରିଖରେ ଜଣେ ଆସିକି ରିପୋର୍ଟ କଲା। ସେ ବହୁତ ପିଲାମାନଙ୍କୁ ଚିଟିଂ କରିକି ଜଣେ ଜଗଦୀଶ ବେହେରା ଆଉ ତାର ଗ୍ୟାଙ୍ଗ ସହଯୋଗୀ ମିଶିକି ପାଖାପାଖି 1.5 କୋଟି ଟଙ୍କା ନେଇଗଲେ ସରକାରୀ ଚାକିରି ଦେବା ନାଁରେ। ଆଉ ସେ ମାମଲାରେ ବିଭିନ୍ନ ଦଫାରେ ଏଫଆଇଆର, ବିଏନଏସ୍ ଦଫାରେ ଏଫଆଇଆର ହେଇଥିଲା। ଆଉ ସେ ଆକ୍ୟୁଜ୍ ମାନଙ୍କୁ ଖୋଜାଖୋଜି ଚାଲିଥିଲା। ଆଉ ଖବର ପାଇକି ଆମର ବିଏନପୁର ଆଇଆଇସି ସେ ପାଞ୍ଚ ଲୋକ ଟୋଟାଲ ଗ୍ରୁପକୁ ଧରା ପଡ଼ିଛନ୍ତି। ସେ ଜଗଦୀଶ ବେହେରା ଯେ ମାଷ୍ଟର ମାଇଣ୍ଡ ଅଛି, ତା ନାଁରେ ଆଗରୁ ମଧ୍ୟ ପାଞ୍ଚଟା କ୍ରିମିନାଲ କେସ୍ ଏବେ ସୁଦ୍ଧା ଆମେ ବାହାରିଛୁ। ଆହୁରି ଅଛି ବୋଲି ଆମକୁ ଲାଗିଛି, ଇନଭେଷ୍ଟିଗେସନରେ ଆହୁରି ବାହାରିବ ସବୁ
ସେଇ କେସ୍ ଗୁଡ଼ିକ କଣ ଚାକିରି ଠକେଇ?
ସେ କେସ୍ ଗୁଡ଼ା ବି ଚାକିରି ଠକେଇ। ସବୁ ଜାଗା ଚାକିରି ଠକେଇ କେସ୍ରେ ଆଗରୁ ଆରେଷ୍ଟ ହେଇଥିଲା। ଆମର ବିଏନପୁର ଥାନାରେ ମଧ୍ୟ 2 ବର୍ଷ ପୂର୍ବରୁ ଆରେଷ୍ଟ ହେଇଥିଲା। ସେ ଜେଲରେ ମଧ୍ୟ ଥିଲା। ତାପରେ ପାଖାପାଖି 8 ମାସ ଜେଲରେ ଥିଲା ପରେ, ବେଲରେ ପାଇଲା ପରେ ସେ କିଛି ଦିନ ବନ୍ଦ ହେଇକି ପୁଣି ଆଉଥରେ ତାର କାରବାଇ ଯେତେବେଳେ ଆରମ୍ଭ ହେଲା, ପୋଲିସ ପାଖକୁ ଖବର ଆସିଲା, ପୁଣି ଆମେ ଧରିଲୁ। ଏଇ କେସ୍ରେ ଜଗଦୀଶ କୁମାର ବେହେରା, ତାର ସ୍ତ୍ରୀ ବନିତା ବେହେରା, ଅଜିତ ପଣ୍ଡା ଜଣେ, ସେ ଖୋର୍ଦ୍ଧା ଜିଲ୍ଲାର, ଶିଶିର ମିଶ୍ରା, ସେ ଜଗତସିଂହପୁରର, ଆଉ ଲିତୁ ସ୍ୱାଇଁ, ସେ ଖୋର୍ଦ୍ଧାର, ଏମିତି ମିଶିକି ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ କିଛି ସିଲ୍, ଫେକ୍ ଆପଏଣ୍ଟମେଣ୍ଟ ଅର୍ଡର, ଏଇଭଳିଆ ଏଭିଡେନ୍ସେସ୍ ମଧ୍ୟ ଜବତ ହେଇଛି। ଆହୁରି ଇନଭେଷ୍ଟିଗେସନ ଚାଲିଛି। ଆଉ ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ଅନୁରୋଧ, ବିଶେଷ କରି ଯୁବକମାନଙ୍କ ଅନୁରୋଧ, କିଏ ବି ଜଣେ ଏମିତି ଆପଣଙ୍କୁ ଚାକିରି ଦେବେ ଆଉ ସରକାରର ଚାକିରି ଦେବେ ଏମିତି ଆଶାବାର୍ତ୍ତା ଦେଖେଇବେ, ସେଟା କମ୍ପ୍ଲିଟଲି ଫେକ୍ ଅଛି। ସେଟା ଦୟାକରି ଆପଣ 112କୁ କଲ୍ କରିକି ପୋଲିସକୁ ରିପୋର୍ଟ କରନ୍ତୁ ୟା ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ କରନ୍ତୁ। ଚାକିରି ପାଇଁ ପଇସା ଦେବାଟା ବି ଭୁଲ। ସୋ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆହବ। ଅନ୍ୟ ଇଏ ଲୋକ ନାଁରେ ବି, ଯୋଉ ଆକ୍ୟୁଜ୍ଡ ନାଁରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କେସ୍ ହେଇଛି। ଏମାନଙ୍କର ଭିକ୍ଟିମ୍, ଏମାନେ କିଛି ଟାଉଟ୍ସ ରଖୁଛନ୍ତି। ସେ ଟାଉଟ୍ସ ମାନେ ଯୁବକମାନଙ୍କୁ ଟାର୍ଗେଟ କରିକି ତମର ମୁଁ ଚାକିରି କରେଇଦେବେ ଏମିତି କହିକି ବହୁତ ଲୋକଙ୍କଠୁ ଟଙ୍କା ନେଇଯାଉଛନ୍ତି। ଆଉ ଏମାନେ ନେଇକି ଯିବେ, କୋଉ ଗୋଟେ ଜାଗା ଦେଖେଇବେ, ରେଲୱେ ଷ୍ଟେସନରେ ଯାଇକି ବୁଲେଇ ଦେବେ, ଏଠି ତୁମର ମିଳିବ ବୋଲି ରେଲୱେ ଷ୍ଟେସନ ଚାକିରି, ଆଉ ଯେକୌଣସି ଆଉ କିଛି ସରକାରର ସେକ୍ରେଟାରିଏଟ୍ କୋଉ ଗୋଟେ ଚାକିରି, ଏମିତି କରିକି ଏମାନଙ୍କର କିଛି ବି ସେଠି କଣ୍ଟାକ୍ଟ ନାହିଁ। ଯେତିକି ଆମେ ଇନଭେଷ୍ଟିଗେଟ୍ କରୁଛୁ, ଆହୁରି ଆମେ ଇନଭେଷ୍ଟିଗେଟ୍ କରିବୁ। ଆଉ ଏମାନେ ଲୋକଙ୍କୁ ଗୋଟେ ଚିଟିଂ କରିବା ପାଇଁ ଏତେ ଦୂର ଷ୍ଟେପ୍ସ ନେଇକି କରୁଛନ୍ତି। ଆଉ ସମସ୍ତଙ୍କ ଅନୁରୋଧ, ଏମିତି ଚିଟିଂରେ ଶିକାର ହୁଅନ୍ତୁ। ଯାହାର ଯେତିକି ଟଙ୍କା ହେଇପାରିବ ସେତିକି। କିଛି ଲୋକଙ୍କଠୁ 6 ଲକ୍ଷ ଟଙ୍କା ନେଇଛନ୍ତି, କିଛି ଲୋକଙ୍କଠୁ 10 ଲକ୍ଷ ଟଙ୍କା ବି ନେଇଛନ୍ତି, କିଛି ଲୋକଙ୍କଠୁ ଲକ୍ଷେ 2 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। ଯୋଉ କ୍ରିମିନାଲ କେସ୍ ହେଇଥିଲା, ସେ କେସ୍ରେ କୋର୍ଟରେ, ଅନରେବଲ କୋର୍ଟର କଣ୍ଡିସନ୍ସ ଯେତେବେଳେ ଥିଲା, ତାକୁ ମ୍ୟାଚ୍ କରିକି କରୁଛନ୍ତି। କିନ୍ତୁ ସେଟା କଣ୍ଡିସନାଲ ବେଲ୍ ଥିଲା। କଣ୍ଡିସନାଲ ବେଲ୍ରେ ଏଇଭଳିଆ ଆଉ ଚିଟିଂ କରିବେ ନାହିଁ ବୋଲି ବେଲ୍ କଣ୍ଡିସନ ଥିଲା। ସୋ ଆମେ ଅନରେବଲ କୋର୍ଟକୁ ଏବେ ଆମେ ବେଲ୍ କ୍ୟାନସଲେସନ ପାଇଁ ମୁଭ୍ କରିବୁ। ଏଟା ଗୋଟେ ସିନିୟର ଡିଏସପି ଏ କେସ୍କୁ ଇନଭେଷ୍ଟିଗେସନ। ତାଙ୍କର ଘରରେ ବହୁତ ଗୁଡ଼ା ଜବତ ହେଇଛି। ଆଉ ସେମାନେ ଟାଉଟ୍ସ ଭଳିଆ ଲୋକଙ୍କୁ ସେଟ୍ କରିକି ତାଙ୍କ ଦ୍ୱାରା ଭିକ୍ଟିମ୍ସକୁ ଖୋଜୁଥିଲେ। ଆଉ ଭିକ୍ଟିମ୍ସ ଯେଉଁମାନେ ଯେତିକି ଟଙ୍କା ଦେଇପାରୁଥିଲେ, ସେତିକି ତାଙ୍କ ଆଶାବାର୍ତ୍ତା ଦେଖେଇକି ସେମାନଙ୍କଠୁ ଟଙ୍କା ନେଇକି। ତାର ଘର ଆକ୍ଚୁଆଲି ଗୋପାଳପୁର ପୋଲିସ ଷ୍ଟେସନ ଏରିଆ। ମହିଳାକୁ ବି କିଛି ଲୋକ ଟଙ୍କା ଦେଇଛନ୍ତି। ଆଉ ମହିଳା ହାତରେ ବି ତାର ଏକ୍ସକ୍ଲୁସିଭ ପୋସେସନରେ ବି ଡକୁମେଣ୍ଟସ और ଫେକ୍ ଆପଏଣ୍ଟମେଣ୍ଟ ଅର୍ଡର ସେ ସବୁ ବି ଜବତ ହେଇଛି। ଅରିଜିନାଲ ଘର ଗୋପାଳପୁର, ବଟ୍ ସେମାନେ ବାହାରେ ରହୁଛନ୍ତି, ଖୋର୍ଦ୍ଧା ଭୁବନେଶ୍ୱର ଏରିଆରେ ରହୁଛନ୍ତି।